ଦୁଃଖର ସାଥୀ ଯାହାକୁ କୁହାଯାଏ, ଯିଏକି ହୃଦୟର ମଣିଷ, ତାହା ହିଁ ବର୍ତ୍ତମାନ ଯାହା ଜଣାପଡ଼ୁଛି। ଯେତେବେଳେ 5 ବର୍ଷ ବ୍ୟବଧାନରେ ଯେତେବେଳେ ଲୋକମାନେ ତାଙ୍କୁ ପାଛୋଟି ଦେଇଥିଲେ, ଯେ ପ୍ରତ୍ୟାଖ୍ୟାନ କରିଥିଲେ, ଆଜି କେତେବେଳେ ଆପଣେଇ ନେଉଛନ୍ତି, ତାହା ଆପଣ ଜାଣିପାରୁଥିବେ। ଯିଏକି ଜନସାଧାରଣଙ୍କର ସାହା ଭରସା, ଜନନେତା, ପୂର୍ବତନ ସାଂସଦ, ଦୁଃଖୀ ମଣିଷର ଏକାନ୍ତ ଆପଣାର ନେତା ଯାହାକୁ କୁହାଯାଏ, ସେ ହେଉଛନ୍ତି ବୈଜୟନ୍ତ ପଣ୍ଡା। ଆପଣ ଯେ ଭିଜୁଆଲ ମାଧ୍ୟମରେ ଦେଖିଥିବେ କିଭଳି ଭାବରେ ହୁଳହୁଳି, ଦୀପ ବନ୍ଦାପନା, କିପରି ଫୁଲମାଳରେ ପ୍ରକମ୍ପିତ ହେଉଛି ଅଞ୍ଚଳ, ଯାହାକି ଫାଣ୍ଡି ଛକ। ଇଏ କି ଦେଖନ୍ତୁ, ଶହ ଶହ ଲୋକ ଯେତେବେଳେ ରାସ୍ତାଘାଟ ଜାମ୍ ହେଇଯାଇଛି, ଯାହାକୁ ନେଇକରି ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ, ପ୍ରିୟ ଯେତେବେଳେ ଲୋକସଭା ପ୍ରାର୍ଥୀ ଯିଏକି ବୈଜୟନ୍ତ ପଣ୍ଡା, ଯିଏକି ପରକୁ ଆପଣାର କରିପାରିଥିବା ଦରଦୀ ମଣିଷ ଯାହାକୁ କୁହାଯାଏ, ଏ ହେଉଛି ପ୍ରକୃଷ୍ଟ ନମୁନା, ଯାହାକି ଯେ ବ୍ୟକ୍ତିଗତ ସ୍ୱାର୍ଥ ସୁଖ ସୁବିଧାର ଉର୍ଦ୍ଧ୍ୱରେ ଥାଇ ଯିଏକି କାମ କରିଥାନ୍ତି ସବୁବେଳେ, ତାହା ହିଁ ଆଜି ଅନୁମାନ କରାଯାଉଛି। ତାହା ହିଁ ବାଟଘାଟରେ ଏଥିରୁ ଦେଖିଲେ ଜଣାପଡ଼ୁଛି ଯେ ସୁଖ ଦୁଃଖର ସାଥୀ କିଏ, ସେ ହେଉଛନ୍ତି ବୈଜୟନ୍ତ ପଣ୍ଡା। ଯେତେବେଳେ କୁହାଯାଏ ମୋଦିଙ୍କର ଜନକଲ୍ୟାଣ ଯୋଜନା, ମୋଦିଙ୍କର ଗ୍ୟାରେଣ୍ଟି, ମହିଳା ସଶକ୍ତି ସମୃଦ୍ଧ କରିବା ପାଇଁ ଯେ ଯେଉଁ ଯୋଜନା, ତାହା କିଭଳି ଭାବରେ କେନ୍ଦ୍ରାପଡ଼ାରେ ପ୍ରତିଫଳିତ ଆଗକୁ ହେବ, ତାହା ହିଁ ଏପରୁ ଜଣାପଡ଼ିଯାଉଛି। କିଭଳି ଭାବରେ ଯାହାକୁ ବିଶ୍ୱର ନେତା କୁହାଯାଏ ନରେନ୍ଦ୍ର ମୋଦି, ଯିଏକି ଜନପ୍ରିୟ ନେତା, ଯିଏକି ଆସ୍ଥା ପ୍ରକଟ କରିଛନ୍ତି ଯେ କେନ୍ଦ୍ରାପଡ଼ାରେ କିଭଳି ଆଗାମୀ ଦିନରେ ଏ ଅଗଲି ବାର 400 ପାର, କେନ୍ଦ୍ରାପଡ଼ାରେ କିଭଳି ଭାବରେ ଫୁଲ ଫୁଟିବ, ତାହା ହିଁ ଅନୁମାନ କରାଯାଉଛି। ଏହାର ହେଉଛି ପୂର୍ବାଭାସ। ଯେତେବେଳେ କୁହାଯାଏ ଯେ ଜନପ୍ରିୟ ନେତା ହିସାବରେ କିଏ ନା, ସେତେବେଳେ ଯାହା ଆଜି ଆମେ କହୁନୁ, ଏ ସାହସ ଲୋକ ଯେଉଁଠି ମହିଳା ସେମାନେ ହଜାର ହଜାର ଲୋକ, କିଏ ଚନ୍ଦନ ଟିପା ଲଗେଇ ଦେଉଛି, କିଏ ଆଶୀର୍ବାଦର ସେ ଶୁଭ ସଂକେତ ଦେଉଛି, କିଏ ମୁଣ୍ଡରେ ହଳଦୀ ଚିତା ଲଗେଇ ଦେଉଛି, କିଏ ଆନନ୍ଦରେ ଧରି ପକାଉଛି, କିଏ ଦୀପରେ ବନ୍ଦାପନା କରୁଛି, ତାହା ଆପଣ ଅନୁମାନ କରିପାରୁଥିବେ କେତେ ଭଲ ପାଇବା ଅଛି ଏ ଜନପ୍ରିୟ ନେତାଙ୍କର, କେତେ ଭଲ ପାଇବା ଦରଦୀ ମଣିଷର, କେତେ ସେବା ଅଛି ଏଇ ଭଲ ମଣିଷ ଏଇ ଯେଉଁ ନେତାଙ୍କର, ଯିଏକି ରାଲିରୁ ଓହ୍ଲେଇକିରି ଯେ ଚାଲି ଚାଲି ଯାଉଛନ୍ତି, ଯେ ଚାନ୍ଦଳ ବଜାରକୁ ଅତିକ୍ରମ କରିବେ, ଯିଏକି ଲୋକମାନଙ୍କର ଯେଉଁଠି ମୋଦିଙ୍କ ଗ୍ୟାରେଣ୍ଟି, ମହିଳାଙ୍କ ସଶକ୍ତିକରଣ ସମୃଦ୍ଧ କରିବା ପାଇଁ ଯୋଜନା, ଯେଉଁଠି 80 କୋଟି ଲୋକଙ୍କୁ ମାଗଣାରେ ଯେଉଁ ଆହାର ଯୋଜନା, ତାହାର ଆଜି ପ୍ରତିଫଳିତ ହେଇଛି ଏ କେନ୍ଦ୍ରାପଡ଼ାରେ। ଯେତେବେଳେ ଦେଖନ୍ତୁ, ଯେତେବେଳେ ଜନପ୍ରିୟ ନେତା ଯେତେବେଳେ ସମସ୍ତେ ଅଟକାଇ ଦେଇଛନ୍ତି, ଏବେ ଆପଣ ଦେଖନ୍ତୁ ରାସ୍ତାଘାଟ ସବୁ ଜାମ୍। ଯେତେବେଳେ ଲୋକମାନେ କେତେ ଆପଣାର ନେତାଙ୍କୁ ଭଲ ପାଉଛନ୍ତି, ଯାହାକୁ ନେଇକରି ପରକୁ ଆପଣାର କରିପାରିଥିବା ଦରଦୀ ମଣିଷ ଯେ ହେଉଛନ୍ତି, ସେ ହେଉଛନ୍ତି ବୈଜୟନ୍ତ ପଣ୍ଡା। ଯାହାକୁ ନେଇ ଆଜି ମଧ୍ୟ ସ୍ପଷ୍ଟ, ଯେତେବେଳେ 40 ଡିଗ୍ରୀ ଖରା, ତାକୁ ସମସ୍ତେ ଖାତିର କରିନାହାନ୍ତି, ସମସ୍ତେ ସେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଉପରେ ଗରମ, ତଳେ ଗରମ, ଯେତେବେଳେ ରାଜନୀତି ବି ସରଗରମ, ଯାହାକୁ ପିଚୁ ଗରମ, ଉପରେ ସୂର୍ଯ୍ୟତାପ ଗରମ, ତାପରେ ରାଜନୀତି ସରଗରମ।